ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଧାନକିଣାରେ ଅନିୟମିତତାକୁ ନେଇ କଙ୍କଡାହାଡ଼ ସମବାୟ ସମିତି କାର୍ଯ୍ୟାଳୟକୁ ଘେରିଲେ ଚାଷୀ ଓ କଙ୍କଡାହାଡ଼ ମଣ୍ଡଳ ବିଜେପି ଦଳ। ସୂଚନା ଅନୁସାରେ, କଙ୍କଡାହାଡ଼ ସମବାୟ ସମିତିରେ ସମୁଦାୟ 1382 ଜଣ ଚାଷୀ ପଞ୍ଜୀକରଣ କରିଥିଲେ ଓ 67,000 କ୍ୱିଣ୍ଟାଲ ଯିବା କଥା, କିନ୍ତୁ ମଣ୍ଡି ସରିବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ 34,000 କ୍ୱିଣ୍ଟାଲ ଧାନ ଯାଇଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ଧାନ ପଡ଼ି ରହିଛି। ତେଣୁ ଯେଉଁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ସେମାନେ ଆଜି ସମବାୟ ସମିତି କାର୍ଯ୍ୟାଳୟକୁ ଘେରାଉ କରି ଧାରଣାରେ ବସିଥିଲେ। ଏଥିରେ ବିଜେପି ନେତା ବିଭୂତି ପ୍ରଧାନ ଓ ବରିଷ୍ଠ ବିଜେପି ନେତା ରୁଦ୍ର ନାରାୟଣ ପାଣିଙ୍କ ସମେତ ଶତାଧିକ ଚାଷୀ ସାମିଲ ହୋଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆଗାମୀ 2 ଦିନ ମଧ୍ୟରେ 1800 କ୍ୱିଣ୍ଟାଲ ଧାନ ଚାଷୀମାନଙ୍କଠାରୁ ନିଆଯିବ ଓ ପରବର୍ତ୍ତୀ ପର୍ଯ୍ୟାୟରେ ମଣ୍ଡିରେ ଧାନ ବିକ୍ରି କରିପାରୁନଥିବା ଛୋଟ ଚାଷୀଙ୍କୁ ଆକଳନ କଲା ପରେ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଧାନ ସଂଗ୍ରହ କରାଯିବାର ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଧାରଣା ପ୍ରତ୍ୟାହୃତ ହୋଇଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।